ବିଘ୍ନନାଶକ ଶ୍ରୀ ଗଣେଶଙ୍କର ପୂଜା ଦେଓଗଡ଼ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସାରା ଓଡ଼ିଶାରେ। ଛୋଟିଆ ସହର ହେଲେ ମଧ୍ୟ ଏଠିକାର ଗଣେଶ ପୂଜା ବହୁତ ଦିନରୁ ପାଳିତ ହୋଇ ଆସୁଛି ଏବଂ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚଳିତ ବର୍ଷ କୋଭିଡ଼ କଟକଣା ପରେ ପୁଣି ଏକ ସୁନ୍ଦର ଏବଂ ନିଆରା ଢଙ୍ଗରେ ବିଘ୍ନନାଶକଙ୍କର ପୂଜା ଅତି ସୁନ୍ଦର ଭାବେ ପାଳନ କରୁଛି ଦେଓଗଡ଼। ସିଟି ଅଫ୍ ୱାଟରଫଲ୍ ଦେଓଗଡ଼। ଦେଓଗଡ଼ର ସାର୍ବଜନୀନ ଗଣେଶ ପୂଜା 2022ର ଚିତ୍ର ଆମେ ଦେଖିବା। ଆସନ୍ତୁ, ବାବା ବିଘ୍ନେଶ୍ୱରଙ୍କୁ ଦର୍ଶନ କରିବା। ଏକ ସୁନ୍ଦର ପରିବେଶ, ଶହ ଶହ ଭକ୍ତ ସବୁ ରୁଣ୍ଡ ହୋଇଛନ୍ତି, ଆପଣମାନେ ଦେଖୁଛନ୍ତି। ଗଣେଶ ପୂଜାର ମେଢ଼ ଦର୍ଶନ ପରେ ତା ପାଖରେ ଲାଗିଥିବା ଅନେକ ପ୍ରକାର ଦୋକାନ ବଜାର ଥିଲା, ବିଭିନ୍ନ ଷ୍ଟଲ୍ ସବୁ ଥିଲା। ସେଇ ଷ୍ଟଲ୍ରେ କିଛି ନିଆରା ଜିନିଷ, ସହରରେ ଉପଲବ୍ଧ ନଥିବା କିଛି ଭିନ୍ନ ଜିନିଷ ମଧ୍ୟ ଉପଲବ୍ଧ ରହିଥିଲା। ଅନେକ ଭକ୍ତ ଏବଂ ଦର୍ଶନକାରୀ ସେମାନେ ଆସି ଏଠୁ ବହୁ ସାମଗ୍ରୀ କିଣାକିଣି କରିଛନ୍ତି ଏବଂ ବହୁତ ଭିନ୍ନ ପ୍ରକାର ଜିନିଷ ରହିଛି। ଆପଣମାନେ ବି ଆସନ୍ତୁ।
ଏଇଟା ଦେଖୁন।
ରେଡ଼ିୟମରେ 3D photo ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ଏଇସବୁ ଚିତ୍ର ଯାହାକି ସବୁବେଳେ ସହରରେ ଉପଲବ୍ଧ ନଥାଏ, ସେଇଭଳି ଜିନିଷ ସବୁ ଏଠାରେ ଉପଲବ୍ଧ ଥିଲା। ଏବଂ ଦେଖନ୍ତୁ, ଅନ୍ୟ ସବୁ ଚିତ୍ର ସମୂହ ସବୁ ରହିଛି। ଉଭୟ ଦର୍ଶକ ଏବଂ ସେଇ ଦୋକାନଦାରଙ୍କ ପାଇଁ ଏକ ଅପୂର୍ବ ମିଳନ କହିଲେ
बहुत सारा अच्छी तस्वीर है और वहाँ पे हम पिकनिक देखेंगे।
ଠିକ ହେବ। ଏବଂ ଅନ୍ୟ ଏକ ଷ୍ଟଲରେ ଯାହା ରହିଛି ଦେଖନ୍ତୁ, ବ୍ରହ୍ମପୁରର ଆଚାର। ଆପଣମାନେ ସମସ୍ତେ ଆଚାର ଖାଇବା ପାଇଁ ବହୁତ ପସନ୍ଦ କରନ୍ତି ଏବଂ ଏଥିରେ ଷ୍ଟଲ୍ ଯେଉଁ ଲାଗିଛି, ତାହା ମଧ୍ୟ ବିଭିନ୍ନ ପ୍ରକାର ଆଚାରର ସମାହାର ସବୁ ଏଠି ରହିଛି।
ବେଙ୍ଗଲ ସବୁ।
ଅନେକ ପ୍ରକାର କସ୍ମେଟିକ୍ ସାମଗ୍ରୀଠୁ ଆରମ୍ଭ କରି ଘରକରଣା ଏବଂ ବିଭିନ୍ନ ଗହଣାର
ଏ ଯୋଉ ଆହାର କେନ୍ଦ୍ର ଖୋଲା ହେଇଥିବ ନା?
ଦୋକାନ ମଧ୍ୟ ଉପଲବ୍ଧ ଥିଲା।
5 ଟଙ୍କାରେ ଭୋକ ଆଉ କୋଉଠି ମିଳିଥିବ ଆମେ?
ଯାହାକି ବଜାର ଦର ଠାରୁ କମରେ ମଧ୍ୟ ଉପଲବ୍ଧ ଥିବା ଅନୁମାନ କରାଯାଏ।
15 ମିନିଟ୍, ଏବେ ବହୁତ ଲୋକ ହଉଛନ୍ତି ନା।
ଏଇଟା ଭଲ ଆହାର କେନ୍ଦ୍ର।
କୋଉଠି? ହଁ, ସେଇ।
ବିଭିନ୍ନ ଦୋକାନ ଷ୍ଟଲ୍ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ରହିଥିଲା, ଯେମିତିକି ଆପଣ ଦେଖୁଛନ୍ତି ବିଭିନ୍ନ ଫାଷ୍ଟଫୁଡ଼୍ ସବୁ ରହିଛି। ଯଦିଓ ଖାଦ୍ୟର ମାନ ବିଷୟରେ ଆମେ କହିପାରିବା ନାହିଁ, ତଥାପି ଅନେକ ଦୋକାନ ଲାଗିଥିଲା ସେଥିରେ ଏବଂ ଅନେକ ଲୋକ ଏହାର ମଜା ମଧ୍ୟ ନେଇଛନ୍ତି। ବିଭିନ୍ନ ପ୍ରକାର ଖେଳନାର ଚିତ୍ର ଆପଣମାନେ ଦେଖୁଛନ୍ତି। ଆଉ ଯେଉଁ ଫାଷ୍ଟଫୁଡ଼୍ କଥା ଆମେ କହୁଛେ, ତାହା ଯଦିଓ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ, ତଥାପି ଆମେ ଭିନ୍ନ ଚଏସ୍ ଥାଏ। ଦେଖନ୍ତୁ, ଟାଟୋ କରିବାର ଚିତ୍ର ସବୁ ଯେଉଁ ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ଟାଟୋର ଚିତ୍ର ସବୁ ରହିଛି। ଆପଣମାନେ ମଧ୍ୟ
ସେ ଦେଖିପାରିବେନି, ତାର କ୍ୱାଲିଟି କମିଯାଇଛି।
ଏହା ପ୍ରକୃତ ଗଛ ବା ସତେଜ ଫୁଲର ଭ୍ରମ ସୃଷ୍ଟି କରୁଛି। ଏବଂ ଆପଣମାନେ ଦେଖନ୍ତୁ ଏକ ନିଆରା ଚିତ୍ର, ଯାହା ସତେଜ ଚିତ୍ରର ଆପଣମାନେ ଅପରୂପ ରୂପ ଦେଖୁଛନ୍ତି। ବିଗତ ଦିନମାନଙ୍କ ଠାରୁ 2022 ମସିହାରେ ଅତି ଚିତ୍ତାକର୍ଷକ ଭାବେ, ଆକର୍ଷଣୀୟ ଭାବେ ପୂଜା ପେଣ୍ଡାଲ ସବୁ ତିଆରି ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ଯେଉଁ ଷ୍ଟଲ୍ ସବୁ ଆସିଥିଲା ଏବଂ ଅନେକ ପ୍ରକାର ସାମଗ୍ରୀ ଆସିଥିଲା, ଖେଳନା ସାମଗ୍ରୀ ଯେମିତିକି ଦୋଳି ମଧ୍ୟ ଆସିଥିଲା, ତାହା ଏକ ଭିନ୍ନତା ସୃଷ୍ଟି କରିଥିଲା, ସେଇ ପରିବେଶଟିକୁ ଟିକେ ନିଆରା ଢଙ୍ଗରେ କରି ରଖିଥିଲା। ତେଣୁ ଅନେକ ଲୋକଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଦେଓଗଡ଼ ସାର୍ବଜନୀନ ଗଣେଶ ପୂଜା 2022 ମସିହାଟି। ସହିତ ଖାଦ୍ୟର ବିଭିନ୍ନ ରକମର ଖାଦ୍ୟ ସହ କିଛି ଜିନିଷ କିଣାକିଣିର ମଧ୍ୟ ଅବସର ମିଳିଥିଲା ଲୋକମାନଙ୍କୁ। ପ୍ରତ୍ୟେକ ସନ୍ଧ୍ୟାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ ବ୍ୟବସ୍ଥା ହୋଇଥିଲା କମିଟି ଦ୍ୱାରା। ଟାଟୋ ଚିତ୍ରର ଫ୍ରେମ୍ ଦେଖୁଛନ୍ତି। ଆସନ୍ତୁ ଦେଖିବା ଉକ୍ତ ଏଇ ଦିନର, ଆଜି ଦିନରେ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମର କିଛି ଝଲକ। ଚାଲନ୍ତୁ ସେଇ।
ସୁନ୍ଦର ଭଜନ ପାଇଁ ଗୋଟେ ଲଗେଇକି ତାଳି ହଉ। ଖୁବ ସୁନ୍ଦର ଭକ୍ତିମୂଳକ ଭଜନ, ଲଗେଇକି ତାଳି ହଉ ସବୁଆଡୁ ଯିବା। ସୁନ୍ଦର ଭଜନ ପାଇଁ ସବୁଆଡୁ ସବୁଆଡୁ।
ବିଗତ ଦିନଗୁଡ଼ିକ ଠାରୁ ଏ ବର୍ଷ ଗଣେଶ ମେଳାରେ ବହୁ ସଂଖ୍ୟକ ଦର୍ଶକ ଆସିଥିବା ସୂଚନା ମିଳେ, ଆପଣମାନେ ବି ଦେଖୁଛନ୍ତି। ତେଣୁ ଆଗାମୀ ଦିନରେ ଏଇଭଳି ପୁଣି ନୂତନ ଢଙ୍ଗରେ ଆଉ କିଛି ନିଆରା ସାଜସଜ୍ଜାକୁ ନେଇ ପୁଣି ଆସିବ ଦେଓଗଡ଼ ସାର୍ବଜନୀନ ଗଣେଶ ପୂଜା।